ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଇନଜୀବୀ। ଭାରତୀୟ ଆଇନଜୀବୀ ପରିଷଦ ଡାକରାରେ ସାରା ଦେଶରେ ଆନ୍ଦୋଳନ କରିଛନ୍ତି ଆଇନଜୀବୀମାନେ। କଟକରେ ମଧ୍ୟ State Bar Council, High Court Bar Association ସମେତ ସମସ୍ତ ବାର୍ର ଆଇନଜୀବୀ ଆନ୍ଦୋଳନ କରିଛନ୍ତି। ଏକ ଶୋଭାଯାତ୍ରାରେ ହାଇକୋର୍ଟ ପରିସରରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଏଡିଏମ୍ ଦାବିପତ୍ର ଗ୍ରହଣ କରିଥିଲେ। ଦେଶର ସମସ୍ତ ବାର୍ ଆସୋସିଏସନଗୁଡ଼ିକୁ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେବା, ଆଇନଜୀବୀମାନଙ୍କ କଲ୍ୟାଣ ପାଇଁ ବାର୍ଷିକ ବଜେଟ୍ରେ 5000 କୋଟି ଟଙ୍କାର ବ୍ୟୟ ବରାଦ କରିବା ଆଦି ଦାବି ହୋଇଛି। ଆସନ୍ତାକାଲି କଟକରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ଆଇନଜୀବୀ।
ଏବେ ଯେଉଁ ଜଏଣ୍ଟ କମିଟି ମିଟିଂ ହେଲା, ସେଥିରେ ଆମେ ଡିସିସନ୍ ନେଲୁ, ଯେହେତୁ ତ୍ୱରାନ୍ୱିତ କରୁନାହାନ୍ତି ଆମର ଦାବିକୁ ପୂରଣ କରିବା ପାଇଁ, ସାରା ଭାରତବର୍ଷରେ ଆମେ ଗୋଟେ ଆୱାରନେସ୍ ପାଇଁ, ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆମେ ଏ ପ୍ରକାରର ଗୋଟେ ପ୍ରସେସନ୍ କରିକି ଆମେ ଆଗେଇ ଯାଉଛୁ। ଏବଂ କେବଳ ଏଇଠି ଓଡ଼ିଶାରେ ନୁହେଁ, ସବୁ ଷ୍ଟେଟ୍ ମାନଙ୍କରେ ଓକିଲମାନଙ୍କ ପାଇଁ ଏ ଦାବିଟା ଉପସ୍ଥାପନ କରାଯିବ ଏବଂ ଫାଇନାଲି ଏଇଟା ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଯିବ।
ଆସନ୍ତାକାଲି ପାଇଁ ମୁଁ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ହାଇକୋର୍ଟ ବାରରେ 10ଟା ଭିତରେ ଉପସ୍ଥିତ ହୁଅନ୍ତୁ। ଭୁବନେଶ୍ୱର ଅଭିମୁଖେ ଆମର ଯାତ୍ରା ଆରମ୍ଭ କରିବା ଏବଂ ଆସନ୍ତାକାଲି 12ଟା 15 ମିନିଟ୍ରେ ଯାହା ଗଭର୍ଣ୍ଣର ଆମକୁ ଟାଇମ୍ ଦେଇଛନ୍ତି, 12ଟା 15 ମିନିଟ୍ରେ ଆମର ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଭର୍ଣ୍ଣରଙ୍କୁ ପ୍ରଦାନ କରିବୁ।
ସେପଟେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଜାରି ରହିଛି ଆନ୍ଦୋଳନ। କଚେରୀ ଛକରେ ଚାଲିଛି 24 ଘଣ୍ଟିଆ ରିଲେ ଅନଶନ। ସମ୍ବଲପୁରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ରାଜ୍ୟ ସରକାର ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ କରିଥିବାରୁ ଓକିଲ ସଂଘ ତରଫରୁ ଏହାକୁ ସ୍ୱାଗତ କରାଯାଇଛି। ଆଜି ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ଅଧିକ ଆଲୋଚନାର ଆବଶ୍ୟକତା ରହିଛି। ଏହାପରେ ହିଁ ଆନ୍ଦୋଳନର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦିଆଯାଇଛି।
ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ଆହୁରି ଅଧିକ ଆଲୋଚନା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଯେତେବେଳେ ନିଷ୍ପତ୍ତି ନିଆଯିବ, ସେତେବେଳେ ଆପଣଙ୍କୁ ଜଣାଇ ଦିଆଯିବ।
ଦଶମ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କଲା ସିବିଏସ୍ଇ। ପ୍ରଶ୍ନପତ୍ର ଲିକ୍ ଓ ମୂଲ୍ୟାୟନରେ ବାରମ୍ବାର ବିଭ୍ରାଟ ପରେ ସିବିଏସ୍ଇ ନିୟମକୁ କଡ଼ାକଡ଼ି କରିଛି। ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ଛାତ୍ରଛାତ୍ରୀଙ୍କ ଆଗରେ ଖୋଲିବ ପ୍ରଶ୍ନପତ୍ର ସିଲ୍। ଆଡମିଟ୍ କାର୍ଡରେ ଅଭିଭାବକଙ୍କ ଦସ୍ତଖତ ବାଧ୍ୟତାମୂଳକ ହେବ।
ଗତ 3 ବର୍ଷ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା ବିଭ୍ରାଟ ପରେ ଚଳିତ ବର୍ଷ କଡ଼ାକଡ଼ି ହେଲା ନିୟମ। ଏଥର ଫୋକସ୍ରେ ରହିଛି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ। ବୋର୍ଡ ପରୀକ୍ଷା ପାଇଁ ଆସୁଥିବା ପ୍ରଶ୍ନପତ୍ର ପରୀକ୍ଷାର 30 ମିନିଟ୍ ପୂର୍ବରୁ ଆସିବ ପରୀକ୍ଷା କେନ୍ଦ୍ରକୁ। କଣ୍ଟ୍ରୋଲ ରୁମ୍ ପରିବର୍ତ୍ତେ ପରୀକ୍ଷା ହଲ୍ରେ ତ୍ରିସ୍ତରୀୟ ସ୍କ୍ୱାଡ୍ ଓ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଖୋଲାଯିବ ସିଲ୍। ଏହି ସମୟର ଭିଡିଓ ସିବିଏସ୍ଇକୁ ପଠାଯିବ। ଖାଲି ସେତିକି ନୁହେଁ, ଚଳିତ ବର୍ଷଠାରୁ ଆଡମିଟ୍ କାର୍ଡରେ ଅଭିଭାବକଙ୍କ ଦସ୍ତଖତ ବାଧ୍ୟତାମୂଳକ କରାଯିବା ସହ ବିନା ୟୁନିଫର୍ମରେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ନିଷେଧ କରାଯାଇଛି।
40 ମିନିଟ୍ ବା 35 ମିନିଟ୍ ଆଗରୁ ସୁପରିଟେଣ୍ଡେଣ୍ଟ ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ନେଇକରି ଆସିବେ। ଆଉ at the time of receipt of that question paper ଗୋଟିଏ ଭିଡ଼ିଓଗ୍ରାଫି ହେବ। ସେ ଭିଡ଼ିଓଗ୍ରାଫି ଡାଇରେକ୍ଟଲି ସିବିଏସ୍ଇର ଗୋଟିଏ ଆପ୍ରେ ସାଙ୍ଗେ ସାଙ୍ଗେ ପଠାହେବ। ସେଥିରେ କ'ଣ ହେବ? ସେଥିରେ ସମୟ ଦର୍ଜ ହେଇଗଲା, କେଉଁ ସମୟରେ ରିସିଭ୍ କରାହେଲା ବ୍ୟାଙ୍କରୁ, ଆଉ କିଏ କିଏ ଥିଲେ, ସେମାନେ ସମସ୍ତେ ଦାୟିତ୍ୱବାନ ରହିବେ ତା ପ୍ରତି, ଆଉ ସେଥିରେ ଆମର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ।
ଫେବୃଆରୀ 15ରୁ ଏପ୍ରିଲ 4 ଯାଏ ସାରା ରାଜ୍ୟରେ ଚାଲିବ ସିବିଏସ୍ଇ ବୋର୍ଡ ପରୀକ୍ଷା। ଆସନ୍ତା 21ରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ହେବ ଦଶମ ଓ ଆସନ୍ତା 15ରୁ ଏପ୍ରିଲ 4 ପର୍ଯ୍ୟନ୍ତ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସାରା ଦେଶରୁ ମୋଟ 28 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। ପ୍ରତିବର୍ଷ ସିବିଏସ୍ଇ ନୂଆ ନୂଆ ପଦକ୍ଷେପ ନେଉଥିବା ବେଳେ ମୂଲ୍ୟାୟନ କିଭଳି ସଠିକ୍ ହେବ ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅଭିଭାବକ।
ଆମେ ଆଶା କରିବୁ ଯେ ଯେହେତୁ ସିବିଏସ୍ଇର ବହୁତ ୱାର୍କଲୋଡ଼ ଥିଲା, ବିଗତ ଦିନରେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ କରୁଥିଲେ, ଏବେ ସେଇଟା ଆଉ ନାହିଁ। ସିବିଏସ୍ଇ କନସେନ୍ଟ୍ରେଟ୍ କରିବା ଉଚିତ 10th ଆଉ 11th 12thର ଯେଉଁ ଏକ୍ଜାମ୍ ଉପରେ ଏବଂ ତାକୁ ପୁରା ଯେମିତି କୌଣସି ନିର୍ଭୁଲ ଭାବେ କରାଯିବ ତା ଉପରେ ସେମାନେ କନସେନ୍ଟ୍ରେଟ୍ କରିବା ଉଚିତ।
ଗତ ବର୍ଷଗୁଡ଼ିକରେ ସିବିଏସ୍ଇ ବୋର୍ଡ ପରୀକ୍ଷା ବିଭ୍ରାଟ ଚିନ୍ତାର କାରଣ ପାଲଟିଥିଲା। ସେଥିପାଇଁ ଚଳିତ ବର୍ଷର ପରୀକ୍ଷା ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ପାଇଁ ସାଜିବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପିତ ହୋଇଛି 30ତମ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ। ଶେଷ ଦିନରେ ସଡ଼କ ସୁରକ୍ଷା ଉପରେ ଦିଆଯାଇଥିଲା ଗୁରୁତ୍ୱ। ଏଥିପାଇଁ ରାଜ୍ୟରେ ନୀତିଗତ ଭାବେ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍। ସଡ଼କ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା କମ୍ କରିବା ପାଇଁ ଗୁଡ୍ ସମାରିଟାନ ପଲିସି ବା ସହାୟତାକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ନିଆଯାଇଛି ନିଷ୍ପତ୍ତି।
ରାଜ୍ୟରେ ଗତ 4 ବର୍ଷ ଧରି କ୍ରମାଗତ ଭାବେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାକୁ ରାଜ୍ୟ ପରିବହନ ବିଭାଗର ଉଦ୍ୟମ। ଏଣିକି ସଡ଼କ ସୁରକ୍ଷା ଓ ସଚେତନତା ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍ ଜରିଆରେ ବିଭିନ୍ନ ବିଭାଗର ସମନ୍ୱୟରେ ପ୍ରସ୍ତୁତ ହେବ ଏହି କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସପ୍ତାହର ଉଦ୍ଯାପନୀ କାର୍ଯ୍ୟକ୍ରମ ଅବସରରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ। ଦୁର୍ଘଟଣାରେ ଆହତଙ୍କୁ ତ୍ୱରିତ ଚିକିତ୍ସା ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ପରିବହନ ବିଭାଗ ନୀତିଗତ ଭାବେ ଆରମ୍ଭ କରିଛି ଗୁଡ୍ ସମାରିଟାନ ପଲିସି, ଯାହାଦ୍ୱାରା ଆହତଙ୍କ ଚିକିତ୍ସା ପାଇଁ ସହାୟତା କରୁଥିବା ବ୍ୟକ୍ତିଙ୍କୁ 2000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ସରକାର।
ତ ଏଇ ସବୁକୁ ରୋକିବା ପାଇଁ ଏଟା ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚର ଦରକାର ଅଛି। ଆଜି ଗୋଟେ Odisha State Road Safety Action ପ୍ଲାନ୍ର ଉନ୍ମୋଚନ କରାଯାଇଛି। ଏଠି କାହାର କ'ଣ ଦାୟିତ୍ୱ ଅଛି ସେ ବିଷୟରେ ବିସ୍ତୃତ ସେଥିରେ କରାଯାଇଛି।
ବର୍ତ୍ତମାନ ଗୁଡ୍ ସମରିଟାନ ପଲିସିରେ ଏଇଆ ହେଲା ଯେ ଯିଏ ତାକୁ ସହାୟତା କରିବ, ଏ ଯେଉଁ ଆକ୍ସିଡେଣ୍ଟ ଯାହାର ହେଇଛି ତାକୁ ଯିଏ ସହାୟତା କରିବ ତାକୁ 2000 ଟଙ୍କା ପ୍ରାଇଜ୍ ଦିଆଯିବ ଏବଂ ପୋଲିସ ତା ବାବଦରେ ତାକୁ କିଛି ଇଣ୍ଟରୋଗେସନ୍ କରିପାରିବ ନାହିଁ।
କାର୍ଯ୍ୟକ୍ରମରେ ଲୋକଙ୍କୁ ସଡ଼କ ଦୁର୍ଘଟଣା ନେଇ କରାଯାଇଥିଲା ସଚେତନ। ଦୁର୍ଘଟଣା ନିୟନ୍ତ୍ରଣ, ଜାତୀୟ ରାଜପଥ ପାଟ୍ରୋଲିଂ, ନାଗରିକଙ୍କୁ ସୂଚନା ପ୍ରଦାନ ବ୍ୟବସ୍ଥା ସମେତ ଅଧିକ ସଂଖ୍ୟକ ଭାରୀଯାନ ଚାଳନା ପ୍ରଶିକ୍ଷଣ କେନ୍ଦ୍ର ଉପରେ ଗୁରୁତ୍ୱ ଦେବାକୁ ନିଆଯାଇଥିଲା ନିଷ୍ପତ୍ତି।
ନିଶା ଖାଇକି ବି ଗାଡ଼ି ଚଲାଉଛନ୍ତି। ଏସବୁ ଜିନିଷ ପାଇଁକି ସେ ଯେତିକି ନିଜେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟମାନେ ବି ଅସୁବିଧାରେ ପଡ଼ୁଛନ୍ତି, ତାଙ୍କ ପରିବାର ବି ଅସୁବିଧାରେ ପଡ଼ୁଛନ୍ତି। ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଲୋକମାନେ ଯେତେବେଳେ ସଚେତନ ହେଇଯିବେ, ସବୁ ଜିନିଷ ଗୁଡ଼ାକ ଆମେ ଯେଉଁ ଜିନିଷ କହୁଛୁ ଆଟଲିଷ୍ଟ ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରପରଲି ସେଗୁଡ଼ାକ ମାନେ ସଚେତନ ନୁହନ୍ତି। ତେଣୁ ଏ ରୋଡ଼ ସେଫ୍ଟି ବାରମ୍ବାର କରିକି ସେମାନଙ୍କୁ ସଚେତନତା କରିବାଟା ହିଁ ଏଇଟା ଆମର ଲକ୍ଷ୍ୟ।
ଉଦ୍ଯାପନୀ ସମାରୋହରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଚେତନତା ସମ୍ପର୍କିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ସ୍ମୃତି, ଯାହା ଅତୀତର କଥାକୁ ଚିରଦିନ ପାଇଁ ଉଜ୍ଜୀବିତ କରି ରଖେ, ସବୁବେଳେ ମନେ ପକାଇ ଦିଏ ତାର ମୂଲ୍ୟ। ସେଥିପାଇଁ ସ୍ମୃତିକୁ ସାଇତି ରଖିବାକୁ କିଏ କେତେ କ'ଣ କରନ୍ତି, କିନ୍ତୁ ବୃକ୍ଷରୋପଣ କରି ସ୍ମୃତିକୁ ବଞ୍ଚାଇ ରଖିବା ଏକ ନିଆରା ଚିନ୍ତାଧାରା। ଅଭୁଲା ସ୍ମୃତିକୁ ସତେଜ ଓ ଚିର ସବୁଜ ରଖିବାର ଏକ ଭଲ ଉପାୟ, ଯାହା ଦେଖିବାକୁ ମିଳିଛି ସ୍ମୃତିବନରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବୃକ୍ଷରୋପଣ ଦ୍ୱାରା ସ୍ମୃତିକୁ ସାଉଁଟି ରଖିବାର ପ୍ରୟାସ, ସତେଜ ଓ ଚିରସବୁଜ ରହିବ ସ୍ମୃତି। କେଉଁଠି ଆତ୍ମୀୟଙ୍କ ପରଲୋକର ସ୍ମୃତି ତ କେଉଁଠି ଖୁସି କି ଅଭୁଲା ଦିନର ସ୍ମୃତି ତାଜା ପାଇଁ ଲଗାଯାଇଛି ଗଛ, ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠରେ ଥିବା ସ୍ମୃତିବନରେ। ଜନ୍ମଦିନ ହେଉ କି ବିବାହ ବାର୍ଷିକୀ ଅବା କୌଣସି ଖୁସିକୁ ସାଉଁଟି ରଖିବା ପାଇଁ ରହିଛି ଶୁଭ ବାଟିକା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲୋକେ ଏଠି ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି।
ଏଠି ତ ଆସି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ବଟ୍ ମାମୁଁଙ୍କଠୁ ଶୁଣିଛି କି 2 ବର୍ଷ ହେଲାଣି ଗଛ ଲାଗିଲାଣି ଅଜାଙ୍କ ସ୍ମୃତିରେ। ଲୋକ ଗଛ କାଟି ଦେଉଛନ୍ତି, ଗଛ କେତେ ଜଣ ଲଗେଇବା ଇନିସିଏଟିଭ୍ କେତେ ଜଣ ନେଉଛନ୍ତି, କିନ୍ତୁ ଏଠି ଯେଉଁ ପର୍ପଜ୍ରେ ବନା ହେଇଛି, ଆମେ ତ ଗଛ ଲଗାଉଛୁ ନା, ତ ପରିବେଶ ପାଇଁ ବି ତ ବହୁତ ଭଲ।
ମେମୋରିଆଲ ପ୍ଲେସ୍ ଗୋଟେ ଅଛି, ଯେଉଁଠି ଗଛ ଲଗେଇଲେ ଆମେ ନିଜକୁ ଗୋଟେ ଖୁସି ଲାଗିବ ଯେ ଆମେ ସେ ଜାଗାରେ ଗୋଟେ ଗଛ ଲଗେଇଛୁ। ଆଉ ଏଇଟା that is meant, this place is particularly meant for that purpose.
ସ୍ମୃତିରେ ଆମେ ଗଛଟି ଲଗାଉଛୁ, ପ୍ଲସ୍ ଆମେ ପରିବେଶ ସୁନ୍ଦର ପାଇଁ ଆମ ଗଛଟି ରହୁଛି, ପ୍ଲସ୍ ଆମେ ବି ଗଛ ଆମ ଖୁସିରେ ଆମ ଗଛଟି ଯେଉଁ ଲଗାଉଛୁ, ସେଇଟା ବି ଆମେ ସେ ଗଛଟି ଦେଖୁଛୁ, ପଥରଟି ଆସି ଆମେ ଦେଖିପାରୁଛୁ।
ସିଟି ଫରେଷ୍ଟ ଡିଭିଜନ ପକ୍ଷରୁ ପାତ୍ରପଡ଼ା ନିକଟରେ ରହିଛି ଏହି ସ୍ମୃତିବନ। 17.5 ଏକର ପରିମିତ ଅଞ୍ଚଳରେ ରହିଛି ଏହି ସ୍ମୃତିବନ ଓ ଶୁଭବାଟିକା। ବଉଳ, ଅଶୋକ, ରକ୍ତଚନ୍ଦନ ଓ ନିମ ପ୍ରମୁଖ 4 ପ୍ରକାର ଗଛ ଏଠାରେ ଲଗାଯାଉଛି। ଗଛ ଓ ଫଳକ ପାଇଁ ଜଣଙ୍କୁ 8,000 ଟଙ୍କାର ଡ୍ରାଫ୍ଟ ପଇଠ କରିବାକୁ ହେବ। ଏହାପରେ ଗଛର ସମ୍ପୂର୍ଣ୍ଣ ଦାୟିତ୍ୱ ଫରେଷ୍ଟ ବିଭାଗର। ପ୍ରତି ମାସରେ ପ୍ରାୟ 15ରୁ 20 ଜଣ ଏଠାରେ ଗଛ ଲଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ସ୍ମୃତିବନରେ ପ୍ରାୟ 500 ଗଛ ଲଗାଯାଇଛି।
ଲୋକଙ୍କ ଭିତରେ ଗୋଟେ ଜାଗ୍ରତ କରାହେବ ଯେ ଗଛଟିଏ ଲଗେଇବା, ଫଳଟେ ପୋତିବା, ପୂର୍ବପୁରୁଷଙ୍କର ଆଶୀର୍ବାଦ ପାଇବା। ଆମର ଯେତିକି ଲ୍ୟାଣ୍ଡ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଉଛି, ମିଡୋ ଡେଭଲପ୍ ହେଲା ପରେ ଲୋକମାନେ ସେଠି ଆସି ସେ ଫଳକ ପୋତି ଗଛ ଲଗାଉଛନ୍ତି।
ଏଣିକି ନିଜ ସ୍ମୃତିକୁ କେବଳ ଘରର ଚାରି କାନ୍ଥ ଭିତରେ କି ଫଟୋ ଫ୍ରେମ୍ରେ ସାଇତି ରଖନ୍ତୁନି। ଏହି ସ୍ମୃତିବନକୁ ଆସନ୍ତୁ ଆଉ ଗୋଟିଏ ଗଛ ଲଗାନ୍ତୁ। ନିଜ ସ୍ମୃତିକୁ ସାଇତି ରଖିବା ସହିତ ପରିବେଶ ସୌନ୍ଦର୍ଯ୍ୟମୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 26 ବର୍ଷ ହେବ କଟକ ନୟା ସଡ଼କ ଅଞ୍ଚଳରେ ରୋଗୀମାନଙ୍କୁ ସ୍ପର୍ଶ ଚାପ ଚିକିତ୍ସା ସେବା ଦେଇ ଆସୁଛନ୍ତି ଶ୍ୟାମସୁନ୍ଦର ଜାଜୁଡ଼ିଆ। ବିଶେଷ କରି ସ୍ନାୟୁଜନିତ ଜଟିଳ ରୋଗରେ ପୀଡ଼ିତ ରୋଗୀ ଦୂରଦୂରାନ୍ତରୁ ଆସି ତାଙ୍କ ପାଖରେ ଚିକିତ୍ସିତ ହୋଇ ସୁଫଳ ପାଉଛନ୍ତି। ଏଥିସହିତ ପ୍ରତିବର୍ଷ 7 ଦିନର ଏକ ମାଗଣା ଚିକିତ୍ସା ଶିବିର ଲଗାଇ ଶ୍ୟାମସୁନ୍ଦର ଗରିବ ଓ ସାଧାରଣ ରୋଗୀଙ୍କ ସେବା ମଧ୍ୟ କରୁଛନ୍ତି।
ଦିନେ କି ବର୍ଷେ ନୁହେଁ, ଦୀର୍ଘ 26 ବର୍ଷ ଧରି କରିଚାଲିଛନ୍ତି ସ୍ନାୟୁ ଚିକିତ୍ସା। ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ସ୍ପର୍ଶ ଚାପ ଚିକିତ୍ସା କରି ବେଶ୍ ଭରସା ପାଲଟିଛନ୍ତି କଟକ ନୟାସଡ଼କର ଶ୍ୟାମସୁନ୍ଦର ଜାଜୋଡ଼ିଆ। ବିଶେଷ କରି ଗରିବ ବର୍ଗର ଲୋକଙ୍କ ସେବା କରି ପରିଚିତି ଲାଭ କରିଛନ୍ତି ଶ୍ୟାମସୁନ୍ଦର। ଜଟିଳ ସ୍ନାୟୁ ରୋଗର ଚିକିତ୍ସା କରି ସେ ପ୍ରଶଂସାର ପାତ୍ର ହୋଇଛନ୍ତି।
ଆମର ଦେହରେ 303 କୋଟି 80 ଲକ୍ଷ ଶିରା ପ୍ରଶିରା ରହିଛି ସବୁଥିରେ, ଛୋଟ ବଡ଼ ସବୁ। ସେ ଶିରା ପ୍ରଶିରା ଭିତରେ ଯେଉଁ ବ୍ଲକେଜ୍ ଆସିଯାଉଛି, ଆପଣ ତାକୁ ଜୀବ ବିଷ କୁହନ୍ତୁ କିମ୍ବା ଆପଣ ଟକ୍ସିନ୍ କୁହନ୍ତୁ, ସେ ଜାଗା ଜାଗାରେ ଜମା ହେଇଗଲେ ସେ ଶିରା ପ୍ରଶିରା ଗୁଡ଼ା ଏଫେକ୍ଟେଡ଼ ହେଇଯାଏ। ଆମେ ତାକୁ ପ୍ରେସର କରିକିନା ସେ ଜାଗାରୁ ସେ ରକ୍ତଟାକୁ, ଦୂଷିତ ରକ୍ତଟାକୁ ବାହାର କରିକିନା ପମ୍ପିଂରେ ଆଗକୁ ବଢ଼ାଉଛୁ, ନୂଆ ରକ୍ତ ସେଇଟା ଆସୁଛି।
ମୋର ପାରାଲିଟିକ୍ ଆଟାକ୍ ହେଇଗଲା ଏବଂ ଶ୍ୟାମାବାବୁ ମୋର ଚିକିତ୍ସା କଲେ। ପ୍ରତିଦିନ ମୁଁ ଆସେ ଘଣ୍ଟାଏ, ସେ ମୋତେ ଚାପ ଦିଅନ୍ତି ଏବଂ ସ୍ପର୍ଶ ଦିଅନ୍ତି ପୁରା ବଡ଼ିରେ, ଏବଂ ମୁଁ ପ୍ରାୟ 6 ମାସ ମୋତେ ଲାଗିଲା ସମ୍ପୂର୍ଣ୍ଣ କ୍ୟୁର୍ ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ କେବେ ପାରାଲିଟିକ୍ ଆଟାକ୍ ହେଇନି।
ଶ୍ୟାମସୁନ୍ଦର ବର୍ଷ ତମାମ ସ୍ୱଳ୍ପ ଖର୍ଚ୍ଚରେ ଚିକିତ୍ସା ସେବା ଯୋଗାଇ ଦିଅନ୍ତି। ତେବେ ବର୍ଷକୁ ଥରେ ଦୁଇଥର ସାପ୍ତାହିକ ମାଗଣା ଚିକିତ୍ସା ଶିବିର ଆୟୋଜନ କରନ୍ତି। ଏଥର ମଧ୍ୟ ଫେବୃଆରୀ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ନିଃଶୁଳ୍କ ସ୍ପର୍ଶଚାପ ଚିକିତ୍ସା ଶିବିର ଆୟୋଜିତ ହୋଇଛି।
ଦେଢ଼ ବର୍ଷ ରହିଲି ଓଲଟପୁରରେ ଆଡ଼ମିସନ୍ ହେଇକି। ହଁ, କାଲି ଟିକେ ଯେଉଁ ହାତ ବହୁତ ଟାଣ ହେଉଥିଲା, ସେ ଟିକେ ନର୍ମାଲ୍ ଲାଗୁଛି। ଆଉ ଆଜି ତ ଆସିଛି, ଆଉ ଏତେ ଜଣା ହେଇନି। ଆଉ 2-4 ଦିନ ଗଲେ ଯଦି ଜଣା ପଡ଼ିଯିବ ଭଗବାନଙ୍କ କୃପାରୁ।
ପୁଅର ଟିକେ ଦେହ ଖରାପ, ଯେଉଁମାନେ ତାଙ୍କର ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଗୁଡ଼ା ସବୁ ଟ୍ରିଟମେଣ୍ଟ କରିଦେଲି, ଯେଉଁଟାରେ କିଛି ଇଏ ନାହିଁ। ମୁଁ ଶୁଣିଲି ତ ନ୍ୟୁରୋ ଇଏ ହେଉଛି, ତାକୁ ନେଇକି ଆସିଛି। କାଲି ମୁଁ ପ୍ରଥମ ଦିନ ଆସିଥିଲି, ଆଜି ଦ୍ୱିତୀୟ ଦିନ ମୋ ପୁଅ ଇଏ ଚାଲିଛି। ତ ଆଜ୍ଞା ତ କହୁଛନ୍ତି ଏଇଟା ଟିକେ ଲେଟ୍ ହେବ, କିନ୍ତୁ 100% କ୍ୟୁରେବଲ୍ ଏ ଜିନିଷ।
ଏ ଚିକିତ୍ସାର ପ୍ରଚାର ପ୍ରସାର ହୋଇପାରିଲେ ଅଧିକ ରୋଗୀ ଉପକୃତ ହୋଇପାରନ୍ତେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଜୁଲାଇ 17 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ରାଜ୍ୟଗୋଷ୍ଠୀ table tennis championship. Table Tennis Federation of India, Odisha Table Tennis Association ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ 22ଟି ଟିମ୍ ଭାଗ ନେବେ। ଆୟୋଜନ ନେଇ ପ୍ରାଥମିକ ଅନୁଧ୍ୟାନ ପାଇଁ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ, ରାଜ୍ୟ ଟେବୁଲ ଟେନିସ୍ ସଂଘ ସଭାପତି, ସମ୍ପାଦକ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ପରିଦର୍ଶନ କରିଥିଲେ। ନିକଟରେ ସଫଳତାର ସହିତ ଓଡ଼ିଶାରେ 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା।
ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ସବୁ ଦରକାର ରିକ୍ୱାରମେଣ୍ଟ ଯେଉଁଟାକୁ ଆମ ଫେଡେରେସନ୍ ପଠେଇଛି, ତ ସେ ବିଷୟରେ ଦେଖିବା ପାଇଁ ଆମେ ଆଜି ସ୍ପୋର୍ଟସ ସେକ୍ରେଟାରୀ, ମୋର ସଭାପତି ଏବଂ ଇଡକୋ ଏବଂ PWD, R&B ସମସ୍ତଙ୍କର ଡାକିକି ଆମେ ଦେଖାଉଥିଲୁ, କାହିଁକିନା ବହୁତ ଜାଗାରେ କିଛି ଲିକେଜ୍ ଅଛି, ସେ ଲିକେଜ୍ଟା କେମିତି ହେବ, ଆଉ ପ୍ଲେୟାର୍ସ ଲାଉଞ୍ଜ ଗୋଟେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା କେମିତି କେଉଁ ଜାଗାରେ କରିବା, ସେ ବିଷୟରେ ପ୍ରିଲିମିନାରୀ ଡିସ୍କସନ୍ ପାଇଁ ଆମେ ଡାକିଥିଲୁ।
ବଢୁଛି ତାପମାତ୍ରା। 2 ଦିନ ପରେ ରାତିର ତାପମାତ୍ରା ବଢ଼ିବା ସହ ଗରମ ବଢ଼ିବ। ଦିନରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଗତ 24 ଘଣ୍ଟାରେ କୋହଲା ପାଗ ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ମାଲକାନଗିରିରେ ସର୍ବାଧିକ 34.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ତାଳଚେର, ସୋନପୁର, ଭୁବନେଶ୍ୱର ସହ ବିଭିନ୍ନ ସହରର ତାପମାତ୍ରା 30 ଡିଗ୍ରୀ ରହିଥିଲା। ସେହିଭଳି ରାତିର ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ କମ୍ ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବନିମ୍ନ 9.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 15 ତାରିଖରେ ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ବର୍ଷାର ସମ୍ଭାବନା ରହିଛି।
अगला 2 दिन भी अभी बिलो नॉर्मल रहेगा, 2 to 4 degrees, but gradual ये इंक्रीज करेगा। और 4 दिन का बाद fifth day 15th February, 15th 16th February आपका light moderate rain thunder showers Orissa का कुछ डिस्ट्रिक्ट्स में होने का चांसेस है।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।